ନମସ୍କାର ଭାଇମାନେ, ମୁଁ ଆପଣ ସେଇ ଚିତ୍ତ ସ୍ୱାଇଁ। ଆଉ ଗୋଟେ ଛୋଟ ରାପ୍ଟେ ଲେଖିଛି। ତ ଆଶା କରୁଛି ଆପଣମାନଙ୍କୁ ଏ ରାପ୍ ବି ଭଲ ଲାଗିବ। ତ ଏ ରାପ୍ ମୋର ସବୁ ସେ କୃଷକମାନଙ୍କ ପାଇଁ, ଯେଉଁମାନଙ୍କ ଯୋଗୁଁ ଆଜି ଆମ ଦେଶରେ ଖାଦ୍ୟର ଅଭାବ ନାହିଁ। ଇଏ ହଁ ଚିତ୍ତ ସ୍ୱାଇଁ। ଜୟ ଯବାନ ଜୟ କିସାନ, ଏମାନଙ୍କ ପାଇଁ ଆମ ଦେଶ ମହାନ। ଜୟ ଯବାନ ଜୟ କିସାନ, ଏମାନଙ୍କ ପାଇଁ ଆମ ଦେଶ ମହାନ। ହଁ, ଶୁଣିବାକୁ ଏହି କଥା ଭଲ ଲାଗେ ଭାରି, କିନ୍ତୁ କୃଷକଟେ ଖଟି ଖଟି ଡେଲି ଯାଏ ମରି। ଯବାନଙ୍କ ପାଇଁ ଦେଶ ବହୁତ କିଛି କରେ, କିନ୍ତୁ କୃଷକଟେ ଏଠି ଭାଇ ଖଟି ଖଟି ମରେ। ଯବାନଙ୍କୁ ମୁଁ ଏଠି ନିନ୍ଦୁ ନାହିଁ ଭାଇ, କିନ୍ତୁ କୃଷକ ଉପରେ ଏତେ ଅନ୍ୟାୟ କ'ଣ ପାଇଁ? ଯାହା ପାଇଁ ସବୁ ଏଠି ପାଉଛନ୍ତି ଦାନା, ସେ ଏଠି କାମ କରେ ପିନ୍ଧି ଛିଣ୍ଡା କନା। ମଦବାଲା ମଦ ବିକି କୋଟିପତି ହୁଏ, କିନ୍ତୁ କୃଷକଟେ ଖଟି ଖଟି ଖଟା ଭାତ ଖାଏ। କାହିଁକି ହୁଏ ଭାଇ ଏଠି ଏମିତିକା କାମ? ଚାଷ ଯଦି ନ ହୁଏ ଭାଇ, ସବୁ ନେବେ ନାମ। ମିଛ ସବୁ ନେତା ଏଠି, ମିଛ ତାଙ୍କ କଥା ଭାଇ, ମିଛ ତାଙ୍କ ପ୍ରତିଶ୍ରୁତି, ମିଛ ତାଙ୍କ ଶ୍ରଦ୍ଧା ଭାଇ। ଥରେ ଭାବ ଭାଇ, ଯଦି ଚାଷ ନ ହବ, ତୁମେ କୋଟିପତି ହେଲେ ବି ଭାଇ କ'ଣ ଖାଇବ? ବୁଝିଯାଅ ଭାଇ ସବୁ, ଲେଟ୍ କାହିଁ କର? କୃଷକଙ୍କୁ ସବୁ ମିଶି ହେଲ୍ପ ଟିକେ କର। ତାଙ୍କ ପାଇଁ ଆମେ ଭାଇ ଆଜି ଯାଏ ବଞ୍ଚିଛନ୍ତି। ସେ କିନ୍ତୁ ଚାଷ ଭାଇ ଲୋନ୍ ନେଇ କରୁଛନ୍ତି, ଶେଷରେ ହାରିଯାଇ ବିଷ ପିଇ ମରୁଛନ୍ତି। ଲୋକ ପୁଣି ଏଠି ଭାଇ ଜୟ କିସାନ କହୁଛନ୍ତି। ଜୟ ଯବାନ ଜୟ କିସାନ, ଏମାନଙ୍କ ପାଇଁ ଆମ ଦେଶ ମହାନ। ଜୟ ଯବାନ ଜୟ କିସାନ, ଏମାନଙ୍କ ପାଇଁ ଆମ ଦେଶ ମହାନ। ଇଏ ଚିତ୍ତ ସ୍ୱାଇଁ। ହଁ, ଶେଷରେ ଖାଲି ଏତିକି କହିବି ଭାଇ, ମୁଁ ମାନୁଛି ସମସ୍ତେ ଏଠି କାମ କରି ପଇସାର ଯୋଗାଡ଼ କରୁଛନ୍ତି, କିନ୍ତୁ କୃଷକ ଭାଇମାନେ ନିଜେ ଖଟି ଅନ୍ୟର ପେଟକୁ ଦାନା ଦେଉଛନ୍ତି।